ଆଉ ଆମର ଡିପି କେତେ ଲାଗିବ ଯଦି ଫାଇନାନ୍ସ କରିବ?
50ରୁ 60 ହଜାର ଟଙ୍କା ଦେଲେ ବି ହେଇଯିବ।
ହେଇଯିବ ନା? ଆଉ ଗାଡ଼ି ମାଇଲେଜ ସାଙ୍ଗକୁ ଗୋଟେ ଛୋଟ ଗାଡ଼ି ଦରକାର ବ୍ୟାକଅପ୍ ପାଇଁକା, ଏଇଟା ବି ଦେଖିପାରିବେ। ନେଗୋସିଏସନ୍ ଅଛି ରେଟ୍।
ଡିପି ଆପଣ 70ରୁ 80 ହଜାର ଟଙ୍କା, ଲକ୍ଷେ ଟଙ୍କା ଭିତରେ ଦେଲେ ବି ହେଇଯିବ।
ଭଲ ମୋବାଇଲ 60-70 ହଜାର ହେଇଯିବ ନା? କିଆ ସନେଟ୍ ଗୋଟେ ଏବେ ଜଷ୍ଟ ଆସିକି ପହଞ୍ଚି, ସନରୁଫ୍ ସାଙ୍ଗରେ ଜିଟି ଲାଇନ୍ ଅଛି, ଡୁଆଲ୍ ଟୋନ୍ରେ ଅଛି।
2020ର ଅଛି, 20 ଡିସେମ୍ବରର ଅଛି, 2020ର ଅଛି।
2020, ମାନୁଆଲ୍ ଅଛି?
ମାନୁଆଲ୍।
Single owner?
Single owner.
ଲେଜେଣ୍ଡର ଆପଣ ଯଦି ଖୋଜୁଛନ୍ତି, 21ର।
21ର।
ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର୍।
ଆଉ ଚାଲିଛି ବି କେତେ କହିଲେ ଭାଇ?
33।
ମାତ୍ର, ଜେନୁଇନ୍ ଚାଲିଛି।
Genuine.
Late to the stage they come. Papers to blaze the punk. Police on the beats we run. High rise, you're not equal, chump. I'm above, you're below us all. No love in the doja fools. Utilize my golden tool. No repentance is overdue. If you're in the block or the whip, then raise up a hand or a lighter. Murderous phrases, I'm hyper. Making my way through the night just. If you're in the block or a whip, just raise up a hand and a lighter. Murderous phrases, I'm hyper.
Four wheeler ଗୋଟେ ଦରକାର, ବଜେଟ୍ କିନ୍ତୁ ପୁରା ବାହାରକୁ ପଳାଉଛି ନୂଆ ଗାଡ଼ି କିଣିବା ପାଇଁ, କିନ୍ତୁ ୟୁଜ୍ଡ ଗାଡ଼ିରେ ଆପଣଙ୍କ ବଜେଟ୍ ସେଟ୍ ହେଉଛି। ମାତ୍ର 60,000 ଟଙ୍କା ଡିପି ଦେଇକି ଆପଣ ମା ତାରା ସେଲ୍ସ ଆଣ୍ଡ ସର୍ଭିସେସରୁ ଗୋଟେ ଗାଡ଼ି ନେଇକି ଯାଇପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ବିପିନ ଭାଇ ରେଡ଼ି ହେଇକି ଅଛନ୍ତି, କଲେକ୍ସନ୍ ଭରପୁର ଅଛି। ଲୋକେସନଟା ଆଗ ଜାଣିଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭାଇ, ଆମର ଲୋକେସନଟା କହିଦିଅ।
ଲୋକେସନ୍, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଆମର ଖଣ୍ଡଗିରି ପରେ ଏମ୍ସ, ଏମ୍ସ ପରେ ଡିଏନ୍ ହେଇଗଲେ ଆଇନକ୍ସ। ଆପଣ ଆଇନକ୍ସ ମଲ୍ରୁ ଡାହାଣ ପଟେ ଓଭରବ୍ରିଜ୍ ତଳେ ପଶିକି ଆସିଲେ ଆପଣ କଳିଙ୍ଗ ବିହାରରେ ପହଞ୍ଚିବେ। କଳିଙ୍ଗ ବିହାରରୁ ଲେଫ୍ଟ ସାଇଡ଼୍ ଡବଲ ରୋଡ଼ରେ ପଶିବେ। ପ୍ରଥମ ଡିଭାଇଡ଼ର ଛାଡ଼ିବେ, ସେକେଣ୍ଡ ଡିଭାଇଡ଼ର ଛାଡ଼ିବେ, ଥାର୍ଡ଼ ଡିଭାଇଡ଼ର ଛାଡ଼ିବେ। ଥାର୍ଡ଼ ଡିଭାଇଡ଼ର ହିଁ ଡାହାଣକୁ ପଶିବେ। ଲାଷ୍ଟକୁ ଆପଣ ମା ତାରା ସେଲ୍ ଆଣ୍ଡ ସର୍ଭିସେସ୍।
ଆଉ ଗୋଟେ ଆପଣଙ୍କୁ ଯଦି ପୁରା ଦରକାର ଭାଇ ସାଇନ୍, ମୋର ଏଇଠି ପୁରା ପ୍ରପର ସାଇନ୍ ଦେଖ। ଦେଖନ୍ତୁ, ଏଇ କଲର୍ ବିଲ୍ଡିଂଟା ଅଛି, ଏଇ ବିଲ୍ଡିଂ ପାଖରେ ହିଁ ଆପଣ ମା ତାରା ସେଲ୍ ସର୍ଭିସେସ୍ ଦେଖିବାକୁ ମିଳିବ। ହ୍ୱାଟ୍ସଆପ୍ରେ ଆପଣଙ୍କ ଲୋକେସନ୍ ବି ମାଗିପାରିବେ, ସ୍କ୍ରିନ୍ରେ ବି ଭିଡ଼ିଓରେ ଟୋଟାଲି ନମ୍ବର ଦିଆହେଇଛି। ମା ତାରା ସେଲ୍ସ ଆଣ୍ଡ ସର୍ଭିସେସ୍ ମାରିଦେବେ, ସିଧା ଆସିକି ପହଞ୍ଚିବେ ଜାଗା ଉପରେ। ଗୁଗୁଲ୍ ମ୍ୟାପ୍ରେ ପୁରା ଲୋକେସନ୍ ଦିଆହେଇଛି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଭିଡ଼ିଓ। ଆମର ଦେଖିପାରୁଥିବେ ଗ୍ରେ କଲର୍ ଗୋଟେ ଏସ୍କ୍ରସ୍ ଅଛି, ଯେଉଁଟା ଫେସ୍ ଲିଫ୍ଟ ଆସିଥିଲା ଲାଷ୍ଟ ଯେଉଁ ମଡ଼େଲଟା। ଆଉ ଗାଡ଼ି ପୁରା ଆମର ଦେଖିପାରୁଥିବେ, କେଉଁଠି ସ୍କ୍ରାଚ୍ ଫ୍ରାଚ୍ ବି ଦେଖା ହେଉନି। ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
ଡିଜେଲ ଅଛି।
ଡିଜେଲ ଅଛି। ଗାଡ଼ି କେବେକାର?
2018 ଅଛି।
18, 1.3?
1.3 ଅଛି।
ଗାଡ଼ି ଆମର ଚାଲିଛି କେତେ?
55,000 ରନିଂ ଅଛି।
Single owner?
Single owner.
Manual ଅଛି ନା?
ମାନୁଆଲ୍।
ଆଲଫା ଜେଟା କ'ଣ ଅଛି?
ଇଏ ଅଛି, ଜେଟା ଅଛି।
ଜେଟା ହିଁ। ମାଇଲେଜ କେତେ ଆସୁଛି ଭାଇ ଏ ମଡ଼େଲ?
ମାଇଲେଜ ଆପଣଙ୍କୁ ସେଇ 20 ଭଳିଆ ଆସିବ।
କିନ୍ତୁ ସ୍ପେସ୍ ରହିବ ନା? ସ୍ପେସ୍ ରହିବ, ଟିକେ ଲମ୍ବା ଚଉଡ଼ା ଗାଡ଼ି ହେଇଥିବ, ଷ୍ଟାବିଲିଟି ସାଙ୍ଗରେ ଆପଣ ଗାଡ଼ି ଚଲେଇବା ପାଇଁ ବି ସ୍ମୁଥ୍ ଲାଗିବ।
ସ୍ମୁଥ୍ ଲାଗିବ, ୱେଟ୍ ଗାଡ଼ି ବଢ଼ିଆ ଲାଗିବ ଚଲେଇବା ପାଇଁ।
ଆଉ ଆପଣ କମ୍ ମେଣ୍ଟେନାନ୍ସ ଗୋଟେ ଡିଜେଲ ଗାଡ଼ି ଚାହୁଁଛନ୍ତି, ମାରୁତି ସୁଜୁକିରେ ଆପଣ ଜାଣିଥିବେ ଡିଜେଲ ଗାଡ଼ି ଗୁଡ଼ା କେତେ ବଢ଼ିଆ ଆମର ପୁରା ଯଦି ଭଲସେ ମେଣ୍ଟେନ୍ କରି, ରିଲାଏବିଲିଟି ବି ବହୁତ ବଢ଼ିଆ। କେତେରେ ଦେବେ ଭାଇ 18ର?
7 ଲକ୍ଷ 80 ଅଛି, ଭଲ ନେଗୋସିଏସନ୍ ବି ହେଇଯିବ ଗାଡ଼ି ଉପରେ।
7 ଲକ୍ଷ 80 ନା?
ଆଜ୍ଞା।
ଡିପି କେତେ ଲାଗିବ? ଦେଢ଼ ଦୁଇ ଲାଗିବ?
ଦେଢ଼ରୁ ଦୁଇ ଦେଲେ ଆରାମସେ ହେଇଯିବ।
ଆଉ ଗାଡ଼ି ଆମର କହିବା ଯଦି କ୍ୟାସ୍ ନେଉଛନ୍ତି, ଗୋଟେ ଦିନରେ ଛାଡ଼ିଦେବେ?
ଗୋଟେ ଦିନ ସାର୍।
ତତେ ଧୁଆ ପଲିସ୍ କରାହେଇ ଦିଆହେଉଛି ନା? ଆସିକି ଟେଷ୍ଟ
ଅଲରେଡ଼ି ପଲିସ୍ କରି ରଖା ହେଉଛି, ଖାଲି ସାଇନିଂ ମରା ହେଇକି ଦିଆହେଉଛି ଯେତେବେଳେ ଡେଲିଭରି ହେଉଛି।
ଆଉ ଟେଷ୍ଟ ଡ୍ରାଇଭ୍ ଆସିକି କରନ୍ତୁ, ଫ୍ରିରେ ଅଛି। ଲାଇସେନ୍ସ ନେଇକି ଆସନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ। ମେକାନିକାଲ ଅଛି, ମେକାନିକ୍। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ମେକାନିକ୍ ଜଣାଶୁଣା ଲୋକଙ୍କୁ ନେଇକି ଆସନ୍ତୁ ଆପଣ ଗାଡ଼ି ଚୁଜ୍ କରିବାରେ। ଆଉ ମେନ୍ କଥା ଆପଣ ସବୁବେଳେ କହୁଛି, ଗାଡ଼ି ରିକ୍ୱାରମେଣ୍ଟ ହିସାବରେ ଆପଣ ନିଜକୁ ପଚାରନ୍ତୁ ଯେ ମୁଁ କେଉଁ କେଉଁ କ୍ଷେତ୍ରରେ ଗାଡ଼ି ୟୁଜ୍ କରିବି, ଡେଲି କେତେ ରନିଂ ହେବ, ଡିଜେଲ ଦରକାର, ପେଟ୍ରୋଲ ଦରକାର, ମାନୁଆଲ୍, ଅଟୋମେଟିକ୍ ସବୁ ଗାଡ଼ି ଅଛି। କିନ୍ତୁ ଆପଣଙ୍କୁ ରିକ୍ୱାରମେଣ୍ଟ ଦେଇ ଗାଡ଼ି ନିଅନ୍ତୁ, ଯେମିତି ସେ ପଇସାଟା ଆପଣଙ୍କର କହିବା ଉଠିଯିବ ସେ ଗାଡ଼ିକୁ ଚଲେଇ ସାରିଲା ପରେ। ତା ପାଖରେ ଆମର ଦେଖିପାରୁଥିବେ କିଆ ସନେଟ୍ ଗୋଟେ ଏବେ ଜଷ୍ଟ ଆସିକି ପହଞ୍ଚି, ସନରୁଫ୍ ସାଙ୍ଗରେ ଜିଟି ଲାଇନ୍ ଅଛି, ଡୁଆଲ୍ ଟୋନ୍ରେ ଅଛି। ଇଏ ଭାଇ ଡିଜେଲ ପେଟ୍ରୋଲ କ'ଣ ଅଛି?
ଇଏ ଡିଜେଲ ଅଛି।
ଡିଜେଲ ମାନୁଆଲ୍ ଅଛି?
ଡିଜେଲ ଅଟୋମେଟିକ୍ ଅଛି।
ଅଟୋମେଟିକ୍। ଗାଡ଼ି କେବେକାର?
ଗାଡ଼ି ଅଛି 2020ର ଅଛି, 20 ଡିସେମ୍ବରର ଅଛି।
ଆଉ ଡିଜେଲ ଅଟୋମେଟିକ୍ ଅଛି। ମାଇଲେଜ କେତେ ଆଉଛି ଭାଇ ଏ ଗାଡ଼ି?
ମାଇଲେଜ ଆପଣଙ୍କୁ ସେଇ 16-17 ଭଳିଆ ମାଇଲେଜ।
16-17 ଆସିବ। ଗାଡ଼ି ଚାଲିଛି କେତେ 20ର?
ଗାଡ଼ି ରନିଂ ଆପଣ 48,000 ରନିଂ ଅଛି।
ସିଙ୍ଗଲ ଓନର୍ ନା?
Single owner.
ଆଉ ଗାଡ଼ି କହିବା ଇଏ ମେଣ୍ଟେନାନ୍ସ ସର୍ଭିସିଂ କଷ୍ଟ 8-9 ହଜାର ନା କେତେ?
3-4 ହଜାର ଭିତରେ ହେଇଯିବ।
ବାହାର ଗ୍ୟାରେଜ କମ୍ପାନୀ କଲେ 8-9 ହଜାର ଖର୍ଚ୍ଚ ହେବ। କେତେରେ ଦେବେ ଏଇଟା?
ଏଇଟା 12 ଲକ୍ଷ ରଖା ହେଇଛି, ନେଗୋସିଏସନ୍ ବି ହେଇଯିବ।
12 ଲକ୍ଷ?
ଆଜ୍ଞା।
ଫାଇନାନ୍ସ କେତେ, 30% ଲାଗିବ?
30% ଦେଲେ ଫାଇନାନ୍ସ ହେଇଯିବ।
ଆଉ ତଥାପି ଏକ୍ସଚେଞ୍ଜ କରି ବି ନେଇପାରିବେ। ଏକ୍ସଚେଞ୍ଜ ଭ୍ୟାଲୁ ବି ଆସିକି ଦେଖାନ୍ତୁ, ଭ୍ୟାଲୁଏସନ୍ କରାନ୍ତୁ।
Exchange କରି
ଯଦି ଭଲ ରେଟ୍ ଲାଗିଲା ଦେବେ, ନା ଅଲଗା ଦେଇକି ଏଠି ଗାଡ଼ି ବି ନେଇପାରିବେ।
ନେଇପାରିବେ ଆରାମସେ।
ତଥାପି ପ୍ରୋସେସ୍ ଗୋଟେ ଦିନ ହେଇଯିବ ଯଦି କ୍ୟାସ୍ ନେଉଛନ୍ତି ନା ଏକ୍ସଚେଞ୍ଜ?
କ୍ୟାସ୍ରେ ନେଉଛନ୍ତି, ଗୋଟେ ଦିନ ପ୍ରୋସେସ୍ ହେଇଯିବ।
ଫାଇନାନ୍ସ ସପ୍ତାହେ ଧରିକି ଚାଲନ୍ତୁ। ଓନରସିପ୍ ଭାଇ କ୍ୟାସ୍ ନେଲେ ସେମ୍ ଡେଟ୍ରେ ହେଇପାରିବ?
ସେମ୍ ଡେଟ୍ରେ ହେଇପାରିବ।
ଓନର ଯଦି ଛୁଟି ଦିନ ନଥିବ ନା?
ଛୁଟି ଦିନ ନଥିବ।
ଆଉ ଯଦି ଫାଇନାନ୍ସରେ ନେଉଛନ୍ତି, ସେଇ 10-15 ଦିନ।
ଫାଇନାନ୍ସ ଓନରସିପ୍ କଥା କହୁଛନ୍ତି? 7 ଦିନ ଓନରସିପ୍ ହେଇଯିବ।
7 ଦିନ ହେଇଯିବ ନା? ଫାଇନାନ୍ସ ବି ସେଇ ସପ୍ତାହେ ଲାଗୁଛି।
ଆଜ୍ଞା।
ତାପରେ ଆପଣ ଆସିଲା ସବୁଠୁ ଆମର କହିବା ସେଭେନ୍ ସିଟରରେ ବର୍ତ୍ତମାନ ତ ଅଛି ଭାଇ ଟପ୍ରେ।
ଫର୍ଚୁନର ଅଛି। ଆଉ ଏଇ ମଡ଼େଲଟାକୁ ବି ଲୋକ ବହୁତ ପସନ୍ଦ କରନ୍ତି, ଥାର୍ଡ଼ ଜେନେରେସନ୍ ବୋଧେ ମୋ ମତରେ। ଆଉ ଗାଡ଼ି ଆପଣ ଦେଖନ୍ତୁ, ଆଉ ଡନଲପ୍ର ଆପଣ ଟାୟାର ବି ଲାଗିଛି। ଟାୟାର ନୂଆ ଲାଗିଛି ବୋଧେ ଭାଇ?
ଟାୟାର ୟୁଜ୍ ହେଇଛି।
ୟୁଜ୍ ହେଇଛି ନା? ଗାଡ଼ି ଆମର ଅଛି, ଅଟୋମେଟିକ୍ରେ ଫର୍ଚୁନର ଅଛି। 3 ଲିଟର ଯେଉଁ ଇଞ୍ଜିନ୍ ଆସେ, ଏବେ 2.8 ଲିଟର ଆସୁଛି, 3 ଲିଟରରେ ବର୍ତ୍ତମାନ ଅଛି। ଫୁଲ୍ ପାୱାର ପୋଟେନ୍ସିଆଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଗାଡ଼ି ଭାଇ 4x2, 4x4 କ'ଣ ଅଛି?
4x2।
4x2 ଅଛି, ଡିଜେଲ ଅଟୋମେଟିକ୍। ଗାଡ଼ି କେବେକାର?
ଗାଡ଼ି ଅଛି 2013 ଅଛି।
13ର?
ଆଜ୍ଞା।
ଚାଲିଛି କେତେ?
ଇଏ ରନିଂ ଅଛି 96,000।
96,000?
ଆଜ୍ଞା।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର ଅଛି।
ମାଇଲେଜ 12-13 ଆସିବ?
ଆରାମସେ।
ନାଇଁ, ଆଉ କହିବା ସସ୍ପେନ୍ସନ୍ କାମ ଫାମ କିଛି ଭାଇ?
ବର୍ତ୍ତମାନ କାମ କିଛି ନାହିଁ ଗାଡ଼ିରେ।
କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେଇଛି?
ହୁଏତ କଷ୍ଟମର କରିଥିବେ, କିନ୍ତୁ ବର୍ତ୍ତମାନ ଠିକ୍ ଅଛି।
ଅଟୋମେଟିକ୍ ଅଛି, 4x2 Fortuner, 3 litre engine. Rate କେତେ ଆସିବ 13?
12 ଲକ୍ଷ 80 ଅଛି, ନେଗୋସିଏସନ୍ ବି ହେଇଯିବ।
12 80?
ଆଜ୍ଞା।
ଫଣ୍ଡିଂ କେତେ, 2 ବର୍ଷ, 3 ବର୍ଷ ଖଣ୍ଡେ ହବ?
ଫଣ୍ଡିଂ ସେଇ ଆପଣ 9 ଲକ୍ଷ ଭଳିଆ ହେଇଯିବ ଆରାମସେ।
9 ଲକ୍ଷ ହେଇଯିବ।
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିଲେ।
2ରୁ 3 ଲକ୍ଷ ଦେଲେ ହେଇଯିବ। ତଥାପି କେତେ, 3 ବର୍ଷ ହବ ବୋଧେ, 3 ବର୍ଷ ପାଖାପାଖି ହେଇଯିବ, ବଡ଼ ଗାଡ଼ି ଯେହେତୁ।
3 ବର୍ଷ ଭଳିଆ ହେବ।
3 ବର୍ଷ ମ୍ୟାକ୍ସିମମ୍ ହେବ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର 14, 14.5ରୁ ଷ୍ଟାର୍ଟ ହେଉଛି ରିଡ୍ୟୁସିଂରେ।
ଆଜ୍ଞା।
ଆଉ ଆପଣ ଗାଡ଼ି ଟୁ ଗାଡ଼ି ଭ୍ୟାରି କରିବ, ଆପଣ କେଉଁ ବ୍ୟାଙ୍କରେ କରୁଛନ୍ତି ସେଇଟା ବି ଭ୍ୟାରି କରିବ, ନା କି ଖାଲି ଗାଡ଼ିକୁ ଦେଖିକି। ତା ପାଖରେ ଆମର ଆସିଲା ଭାଇ, ଯଦି ଇନ୍ସୁରାନ୍ସ ନଥିବ?
ନୂଆ ଇନ୍ସୁରାନ୍ସ କରିକି ଦିଆଯିବ।
First party?
First party.
ନହେଲେ ତ ଫାଇନାନ୍ସ ହେବନି ନା?
ନହେଲେ ଫାଇନାନ୍ସ ହେଇପାରିବନି।
ତାପରେ ଗ୍ରାଣ୍ଡ ଆଇଟେନ୍ ନିଅସ୍ ଅଛି, ଡୁଆଲ୍ ଟୋନ୍ରେ ଅଛି। ଏ ସ୍ପୋର୍ଟସ୍ ଆସ୍ତା କ'ଣ ଅଛି?
ଏଇଟା ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍ ଅଛି।
ଆଜ୍ଞା।
ଗାଡ଼ି ରାଉରକେଲା ଗାଡ଼ି ଅଛି, 1935 ନମ୍ବର ଅଛି। ସ୍ପୋର୍ଟସ୍ ନା? ଗାଡ଼ି ପେଟ୍ରୋଲ ମାନୁଆଲ୍ ଅଛି ନା କ'ଣ ଅଛି?
ମାନୁଆଲ୍ ଅଛି।
ଗାଡ଼ି କେବେକାର?
ଗାଡ଼ି ଅଛି 2020ର।
First owner?
First owner ଅଛି।
ଚାଲିଛି କେତେ?
ଇଏ ରନିଂ 28,000 ରନିଂ ଅଛି।
28,000?
ଆଜ୍ଞା।
ଆଉ ମାଇଲେଜ ସେଇ 15, 16, 17 ଆସିବ ନା?
ମାଇଲେଜ ହଁ, 17 ଭଳିଆ ମାଇଲେଜ ଆସିବ।
ଆଉ ରେଟ୍ କେତେ ଅଛି ଭାଇ?
6 ଲକ୍ଷ 20 ଅଛି, ନେଗୋସିଏସନ୍ ବି ହେଇଯିବ।
2020ର, 6 ଲକ୍ଷ 20, ସ୍ପୋର୍ଟସ୍ ଗ୍ରାଣ୍ଡ ଆଇଟେନ୍ ନିଅସ୍, ମାନୁଆଲ୍ ଅଛି। ଡିପି କେତେ ଲାଗିବ?
ଡିପି ଆପଣ 70ରୁ 80 ହଜାର ଟଙ୍କା, ଲକ୍ଷେ ଟଙ୍କା ଭିତରେ ଦେଲେ ବି ହେଇଯିବ।
ଭଲ ପ୍ରୋଫାଇଲ୍ ଥିଲେ 60-70 ହଜାର ହେଇଯିବ ନା?
ଆଜ୍ଞା, ଭଲ ପ୍ରୋଫାଇଲ୍ ଥିବା ଦରକାର।
ଇନ୍ସୁରାନ୍ସ ଅଛି ନା କରାହବ?
ଇନ୍ସୁରାନ୍ସ ବର୍ତ୍ତମାନ ଅଛି।
ଆଉ ଆମର ସବୁ ଜିନିଷ ଚେକ୍ କରନ୍ତୁ, AC, suspension, gear box, steering ହଉ, ଆପଣ କ୍ଲଚ୍, ଆକ୍ସିଲେଟର, ସବୁ ଜିନିଷ, ଇଲେକ୍ଟ୍ରିକାଲ ହଉ, ମେକାନିକକୁ କୁହନ୍ତୁ ସବୁ ଜିନିଷ ଚେକ୍ କରିବ, ତାପରେ ଆପଣ ଆସିକି କଥା। ଯେହେତୁ ମେକାନିକ୍ ଆଲାଉ ଅଛି, ମେକାନିକକୁ ନେଇକି ଆସନ୍ତୁ ଆପଣଙ୍କ ସମୟ ହିସାବରେ। ତଥାପି କେତେଟାରୁ ଖୋଲା ହେଉଛି ଭାଇ? 9ଟାରୁ ଖୋଲା ହେଇଯାଉଛି?
9ଟାରେ ଖୋଲା ଯାଉଛି।
9ଟାରୁ ରାତି 7ଟା?
6ଟା ଭିତରେ ଆସିବେ।
6ଟା ଭିତରେ ଆସିବେ।
ଆଜ୍ଞା।
ତା ପାଖରେ ଆପଣ ଦରକାର, ମୋର ଫର୍ଚୁନର ସିଗ୍ମା ମଡ଼େଲ ଦରକାର, ସିଲଭର କଲର୍ ଅଛି। ଆଉ ଆପଣଙ୍କୁ କେଉଁଠି ଗୋଟେ ଦାଗ ବି ଦେଖିବାକୁ ମିଳିବନି, ଖରାରେ ପୁରା ଚିକ୍ ଚିକ୍ କରୁଛି ଗାଡ଼ି। ଆମର କେଉଁ ଭ୍ୟାରିଏଣ୍ଟ ଅଛି ଭାଇ ଏଇଟା?
ଏଇଟା ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ଭ୍ୟାରିଏଣ୍ଟ, 4715, ମାନୁଆଲ, ଅଟୋମେଟିକ୍ କ'ଣ ଅଛି?
ମାନୁଆଲ ଅଛି।
ମାନୁଆଲ, 4x4 ନା 2?
4x2 ଅଛି।
4x2 ଅଛି। ଗାଡ଼ି କେତେ ବର୍ଷ?
ଗାଡ଼ି 2019ର ଅଛି।
19ର ନା?
ଆଜ୍ଞା।
First owner?
First, second owner ଅଛି।
ସେକେଣ୍ଡ ଓନର। କେତେ ଚାଲିଛି?
ରନିଂ ଅଛି 72,000 ରନିଂ ଅଛି।
ଜେନୁଇନ୍?
ଜେନୁଇନ୍।
ଇଏ ମାଇଲେଜ ସେଇ 14, 13?
13, 14 ଭଳିଆ ମାଇଲେଜ ଆସିବ।
ଆଉ କିଛି ଖର୍ଚ୍ଚ ଅଛି ଭାଇ?
ଖର୍ଚ୍ଚ ବର୍ତ୍ତମାନ କିଛି ନାହିଁ।
ତଥାପି ଇଏ ସର୍ଭିସିଂ କଷ୍ଟ ଭାଇ କେତେ, 10-12 ହଜାର? 12?
12,000 ଟଙ୍କା।
ଗୋଟେ ଫର୍ଚୁନର କହିବେ ଗାଡ଼ି ହିସାବରେ ସର୍ଭିସିଂ କଷ୍ଟ କମ୍ କିନ୍ତୁ, ଆଉ ପ୍ୟାଡ଼ ଡିସ୍ପ୍ୟାଡ଼ ଗୁଡ଼ା ବି ଆପଣଙ୍କୁ କମ୍ ଦେଖିବାକୁ ମିଳିବ ଅଲଗା ଗାଡ଼ି ଅପେକ୍ଷା ଏଇ ସେଗମେଣ୍ଟର। ଆଗକୁ କେତେ ଟଙ୍କାରେ ଦେବେ ଭାଇ?
24.50 ଅଛି, ନେଗୋସିଏସନ୍ ବି ହେଇଯିବ।
19 ନା 20ରେ କେବେ ଥିଲା?
19ର ଗାଡ଼ି ଅଛି।
24,50,000।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି। ଖାଲି ଆପଣ ଥାର୍ଡ଼ ଓନର୍ ହେବେ ଯିଏ?
ଥାର୍ଡ଼ ଓନର ହେବେ, ଯିଏ ନେବେ ଥାର୍ଡ଼ ଓନର।
ଫଣ୍ଡିଂ ସେଇ 35% ନା ଭାଇ?
35%।
ଆପଣ ଗୋଟେ ଆଭରେଜ ସେ ଧରିକି ଚାଲନ୍ତୁ, ଯେହେତୁ ବଡ଼ ଗାଡ଼ି ଟିକେ ଆପଣଙ୍କୁ ଫାଇନାନ୍ସ ବି ସେଇଭଳିଆ କରିବାକୁ ପଡ଼ିବ।
ଆଜ୍ଞା।
ଯେହେତୁ
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିଲେ ଆରାମସେ 35ରେ ହେଇଯିବ, ନହେଲେ 40, 40, 40।
ଏ ଆରାମସେ 5 ବର୍ଷ ହେବ ଫାଇନାନ୍ସ।
ଆଜ୍ଞା।
ଆଉ ଗାଡ଼ି ଆମର ଗଲା ଦିନ ଭାଇ କ'ଣ କ'ଣ ହେଉଛି ଗାଡ଼ିରେ?
ଗାଡ଼ିରେ ଆମେ ପଲିସ୍ ହେଉଛି, ଗାଡ଼ି ୱାଶ୍ ହେଇକି ଦିଆଯାଉଛି।
ତା ପାଖରେ ଆପଣଙ୍କର ଆସିଲା ହାରି, ଏଠି ଦେଖିପାରୁଥିବେ ସୁଇଫ୍ଟ ଡିଜାୟାର। ସୁଇଫ୍ଟ କ'ଣ ଅଛି ଭାଇ?
ଏଇଟା ସେଲ୍ ନାହିଁ।
ସେଲ୍ ନାହିଁ। ତା ପାଖରେ ୱାଗନଟା ଯେଉଁ ଅଛି, ଅନୁଗୁଳ ଗାଡ଼ି, 5151।
ଆଜ୍ଞା।
ସେଟା କେବେକାର?
ଏଇଟା ଅଛି 2021ର ଅଛି।
21ର?
ଆଜ୍ଞା।
First owner?
First owner.
1200, 1000 କେତେ ଅଛି?
ଏଇଟା 1200 ଥିବ।
1200?
ଆଜ୍ଞା।
ଗାଡ଼ି ଚାଲିଛି କେତେ ଭାଇ 21ର?
15,000, 15,000 ରନିଂ ଅଛି।
Single owner?
Single ଅଟୋମେଟିକ୍ରେ ଅଛି।
Automatic, petrol, VXI?
ଆଜ୍ଞା।
ଇଏ ଆମର ରେଟ୍ କେତେ ଅଛି ଅଟୋମେଟିକ୍ ୱାଗନର?
ଇଏ ଆପଣଙ୍କୁ ରେଟ୍ ସେଇ ଆସିବ ଭାରି 6.50 ଅଛି, ନେଗୋସିଏସନ୍ ହେଇପାରିବ।
ଆଉ ଆମର ମାଇଲେଜ କହିବା 18, 19 ଆସିବ?
17, 18, 19।
ଅଟୋମେଟିକ୍ ଯେହେତୁ ଅଛି, ଚଲେଇବା ପାଇଁ କନଭିନିଏନ୍ସ ଲାଗିବ ଆଉ କନଭିନିଏଣ୍ଟ ରହିବ ଆପଣଙ୍କ ପାଇଁ। ଆଉ ଗୋଟେ କଥା, ସବୁ ଜିନିଷ ଡିଟେଲ୍ସ ଦେଖନ୍ତୁ, ଗାଡ଼ି ଚେକ୍ କରନ୍ତୁ।
ନମ୍ବର ବି ବହୁତ ବଢ଼ିଆ ନମ୍ବର ଅଛି, 5151 ନମ୍ବର।
ପୁଣି ଅନୁଗୁଳ ଗାଡ଼ି ଅଛି ନା?
ଆଉ ଗାଡ଼ି ଆପଣ ଏସି ଘରିକା ନେଇ ସବୁ ଜିନିଷ ବୁଝନ୍ତୁ। ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି, ଆପଣ ଡେଲି କେତେ କିଲୋମିଟର ଗାଡ଼ି ଚଲେଇବେ, କେଉଁ କଣ୍ଡିସନ, ରୋଡ଼ କଣ୍ଡିସନରେ ଗାଡ଼ି ଚଲେଇବେ। ଯଦି ଅଫ୍ ରୋଡ଼ିଂ ଟୋଟାଲ୍ ଦରକାର, ଲେଜେଣ୍ଡର ବି ଦେଖିବା, ଫର୍ଚୁନର ତିନିଟା ଅଛି, ଯେଉଁଟା ଆପଣ ନେଇପାରିବେ। ସ୍କର୍ପିଓ ଫର୍ପିଓ ସବୁ ଦେଖିବାକୁ ମିଳିବ ଆପଣଙ୍କର ମା ତାରା ସେଲ୍ ସର୍ଭିସେସ୍। ଆଉ ଫ୍ୟାମିଲି ପାଇଁ ଗୋଟେ ଗାଡ଼ି ଦରକାର, ଯେମିତି ଆପଣଙ୍କର ସବୁଆଡ଼ିକି ପାଇବ, ପାୱାର ସାଙ୍ଗରେ, ମାଇଲେଜ୍ ସାଙ୍ଗରେ, କମ୍ ମେଣ୍ଟେନାନ୍ସ ସାଙ୍ଗରେ, ରନିଂ ବି ଅଧିକ ଅଛି। ଭୁବନେଶ୍ୱର ନମ୍ବରରେ ଅଛି, ସିଲଭର କଲର୍ ଏର୍ଟିଗା। ପେଟ୍ରୋଲ ଅଛି ନା କ'ଣ ଅଛି ଭାଇ ଏଇଟା?
ପେଟ୍ରୋଲ ଅଛି।
ପେଟ୍ରୋଲ VXI?
ଆଜ୍ଞା।
କେବେକାର?
2019ର ଅଛି।
ସିଙ୍ଗଲ ଓନର ଅଛି?
Single owner.
Private number ବି ଅଛି ନା?
ଆଜ୍ଞା।
କେତେ ଚାଲିଛି?
56,000 ରନିଂ ଅଛି।
ମାଇଲେଜ 16-17 ଆସିବ?
ଆରାମସେ।
ଇଏ ଭାଇ 1500 ସିସି ନା କେତେ?
mileage ଅଛି।
1.5 ପେଟ୍ରୋଲ?
ଆଜ୍ଞା।
ଆଉ କେତେ ରେଟ୍ ଅଛି ଭାଇ?
ଏ ପ୍ରାଇସ୍ ଅଛି 6.50, ସରି, 9 ଲକ୍ଷ 50 ଅଛି, ନେଗୋସିଏସନ୍ ହେଇପାରିବ ଆଉ।
19ର?
19ର।
9,50,000। ଡିପି କେତେ ଲାଗିବ ଆ ଦେହରେ?
ଡିପି ଆପଣ 2 ଭଳିଆ ଦେଲେ ହେଇଯିବ।
2 ଲକ୍ଷ?
2ରୁ 2.5 ଭଳିଆ ଦେବେ, ଆରାମସେ ହେଇଯିବ।
ଆଉ ଇନ୍ସୁରାନ୍ସଟା କହିବା ପ୍ରାଇସିଂ ଉପରେ ଡିପେଣ୍ଡ କରୁଛି। ଅନ୍ the table first party ହେବ କି ଥାର୍ଡ଼ ପାର୍ଟି ହେବ?
ଫାର୍ଷ୍ଟ ପାର୍ଟି ତ ନିହାତି ଦରକାର।
ଫାଇନାନ୍ସ କଲେ ତ ଫାର୍ଷ୍ଟ ପାର୍ଟି।
ଫାର୍ଷ୍ଟ ପାର୍ଟି ନିହାତି।
ତା ପାଖରେ ଆମର ସୁଇଫ୍ଟ ସିଲଭର କଲର୍ ଅଛି, ସମ୍ବଲପୁର ଗାଡ଼ି ଅଛି, 1866 ନମ୍ବର, ପେଟ୍ରୋଲ VX ନା କ'ଣ ଅଛି?
VX ଅଛି।
ଗାଡ଼ି କେବେକାର?
2020ର ଅଛି।
2020, ମାନୁଆଲ୍ ଅଛି?
Manual.
Single owner?
Single owner.
କେତେ ଚାଲିଛି ଭାଇ 20 ଗାଡ଼ି?
49,000 ରନିଂ ଅଛି।
ଇଏ ମାଇଲେଜ ଭାଇ 18-19 ଆଉଛି ନା କେତେ ଆଉଛି?
17-18 ଭିତରେ।
ଏ ସର୍ଭିସିଂ କଷ୍ଟ ବି 4000 ହେଇଯିବ ନା?
ଆରାମସେ।
ରେଟ୍ କେତେ ଅଛି?
6.50 ଅଛି, ନେଗୋସିଏସନ୍ ହେଇଯିବ।
6.5, 20ର ସୁଇଫ୍ଟ VXI।
ଆଜ୍ଞା।
ସିଙ୍ଗଲ ଓନର୍ ଅଛି। ଆଉ ଗାଡ଼ି ଆମର କେତେ, 5 ବର୍ଷ ଫାଇନାନ୍ସ ହେବ?
ଗାଡ଼ି ଆରାମସେ।
5 ବର୍ଷ ଫାଇନାନ୍ସ ହେଇଯିବ। ଆଉ ଆପଣଙ୍କର ଦେଖନ୍ତୁ ସବୁ ଜିନିଷ। ଆଉ ଗୋଟେ କଥା, ଯେତିକି ବି ଗାଡ଼ି ରହୁଛି, ପ୍ରାଇସିଂ ଫାଇନାଲ୍ ହେଲା ପରେ 25ରୁ 30% ଦେଇଦେଲେ ଆପଣଙ୍କୁ ଗୋଟେ ଆଭରେଜ୍ EMI ବି ଆସିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଏତେ ପଡ଼ିବ ନା। ଆପଣ ଯେତେ କମ୍ ଡିପି ଦେବେ, ଯଦି ବି ହେଉଛି ଫାଇନାନ୍ସ, ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ବର୍ଡ଼ନଟା ସେତେ ପଡ଼ିବ। ତାପରେ ଆପଣଙ୍କର ଅଛି ଟୟୋଟା ଅର୍ବାନ୍ କ୍ରୁଜର୍ ଅଛି, ଭୁବନେଶ୍ୱର ଗାଡ଼ି, 4836 ନମ୍ବର, ପୁରା ଗ୍ରେ କଲର୍ରେ ଗାଡ଼ି, ପୁରା ସଫା କରାହେଇକି, ନିଟ୍ ଆଣ୍ଡ କ୍ଲିନ୍ କରାହେଇକି ଥୁଆ ହେଇଛି। ଗାଡ଼ି ଆମର ଟପ୍ ମଡ଼େଲ୍ ଅଛି ନା କ'ଣ ଅଛି ଭାଇ?
ଟପ୍ ମଡ଼େଲ୍ ଅଛି।
କେବେକାର ଅଛି ଅର୍ବାନ୍ କ୍ରୁଜର୍?
ଏଇଟା ଅଛି 2021ର ଅଛି।
21ର। ଓନର୍?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ନା?
ଆଜ୍ଞା।
ଗାଡ଼ି ଚାଲିଛି କେତେ?
36,000 ରନିଂ ଅଛି।
36,000?
ଆଜ୍ଞା।
ମାନୁଆଲ୍ ଅଛି ନା?
ମାନୁଆଲ୍।
ଏ ତ ସେଇ ବ୍ରିଜା ଇଞ୍ଜିନ୍, ସେଇ ମାଇଲେଜ୍ ଆସିବ। ପେଟ୍ରୋଲ ଆଉ?
ପେଟ୍ରୋଲ।
ଗାଡ଼ି ରେଟ୍ କେତେ ଅଛି?
8 ଲକ୍ଷ 90 ଅଛି, ନେଗୋସିଏସନ୍ ହେଇଯିବ।
21ର ଅର୍ବାନ୍ କ୍ରୁଜର୍ ନା?
ଆଜ୍ଞା।
8.90। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣ ଚାହିଁଲେ ସେଇ 2ରୁ 2.5 ଭଳିଆ ଦେଇଦେଲେ ଆରାମସେ ହେଇଯିବ।
ଇନ୍ସୁରାନ୍ସ ଥିଲା ନା କରା ଆଉ?
ଇନ୍ସୁରାନ୍ସ ଅଛି।
ଅଏଲ୍ ହରିକା ଲୋକ ଚେଞ୍ଜ କରିବେ ନା କ'ଣ?
ଅଏଲ୍ ଖରାପ ଥିଲେ ଆମେ ଚେଞ୍ଜ କରୁଛୁ, ନଚେତ ଯଦି ଚାଲିବ, 4000 5000 ରନିଂ ହେଇପାରିବ, ତାହେଲେ କଷ୍ଟମର ନେଲା ପରେ ତାଙ୍କର ୟୁଜ୍ କରିକି ଚଲେଇବ।
ଗାଡ଼ି ବହୁତ ଭେରାଇଟିର ଅଛି, ବାଛିକି ନେବା ଦାୟିତ୍ୱଟା ଆପଣ ସବୁ ଜିନିଷ ଚେକ୍ କରନ୍ତୁ। ଅଏଲ୍, ବ୍ରେକ୍ ଅଏଲ୍ ହେଇଗଲା, ଆଉ ଆପଣଙ୍କର କୁଲାଣ୍ଟ ହେଇଗଲା, ଗାଡ଼ି ଇଞ୍ଜିନ୍ ଅଏଲ୍ ହେଇଗଲା, ସବୁ ଜିନିଷ କେମିତିଆ କେଉଁ କଣ୍ଡିସନ୍ ଅଛି, ଡେଲିଭରି ଦିନ ବି ମେକାନିକ୍ ନେଇକି ଆସନ୍ତୁ। ଆଉ ଇଅନ୍ ଗାଡ଼ିଟା ଆପଣଙ୍କର ଅଛି ଗୋଟେ 800 ସିସିରେ, ରେଡ଼୍ କଲର୍ରେ ଅଛି ଗାଡ଼ି। ଭାଇ, କ'ଣ ଏରା, ମ୍ୟାଗନା, ସ୍ପୋର୍ଟସ୍ କ'ଣ ଅଛି?
ଇଏ ଅଛି ମାଗ୍ନା ଅଛି।
ମ୍ୟାଗନା କେବେକାର?
ଏଇଟା 2018 ଅଛି।
Single owner?
Second owner ଅଛି।
ସେକେଣ୍ଡ ଓନର୍। କେତେ ଚାଲିଛି?
65,000 ରନିଂ ଅଛି।
18 ନା?
ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ୍ ଭାଇ ଭଲ ଅଛି?
ଗାଡ଼ି କଣ୍ଡିସନ୍ ଭଲ ଅଛି।
ଆଉ କିଛି ଖର୍ଚ୍ଚ ଇଲେକ୍ଟ୍ରିକାଲ ହରିକା?
ଇଲେକ୍ଟ୍ରିକାଲ ନାହିଁ, ଆଉ ଯାହା ସସ୍ପେନ୍ସନ୍ ଟିକେ କାମ ଅଛି, ସେଇଟା ଆମେ କରିକି ଦେବୁ।
ଅପଡେଟ୍ କରାହେଇଛି?
ଆଜ୍ଞା।
ସସ୍ପେନ୍ସ ଚେଞ୍ଜ ହେବ?
ସସ୍ପେନ୍ସନ୍ ଚେଞ୍ଜ ହେବ।
ସେଇଟା ଆଉ ସୋରୁମ୍ ତରଫରୁ କରାଇ ଦିଆ।
ଆଜ୍ଞା।
18, କେତେ ରେଟ୍ ଅଛି ଭାଇ?
ଏ 2 ଲକ୍ଷ 50 ଅଛି, ନେଗୋସିଏସନ୍ ହେଇଯିବ।
Second owner?
Second owner ଅଛି।
ଆଉ ଫାଇନାଲ୍ କରିବା କ୍ୟାସ୍ରେ କେତେ ଦେବେ ଏଇଟା?
କ୍ୟାସ୍ରେ 2.20ରେ କ୍ୟାସ୍ରେ ଛଡ଼ା ହେଇଯିବ।
ଛଡ଼ା ହେଇଯିବ ନା?
ଆଜ୍ଞା।
ଆଉ ଆମର ଡିପି କେତେ ଲାଗିବ ଯଦି ଫାଇନାନ୍ସ କରିବା?
50ରୁ 60 ହଜାର ଟଙ୍କା ଦେଲେ ବି ହେଇଯିବ।
ହେଇଯିବ ନା? ଆଉ ଗାଡ଼ି ମାଇଲେଜ ସାଙ୍ଗକୁ ଗୋଟେ ଛୋଟ ଗାଡ଼ି ଦରକାର ବ୍ୟାକଅପ୍ ପାଇଁକା, ଏଇଟା ବି ଦେଖିପାରିବେ। ନେଗୋସିଏସନ୍ ଅଛି, ରେଟ୍ ଉପରେ ନେଗୋସିଏସନ୍ ଅଛି। ଚଲେଇ ସାରିଲା ପରେ ଫାଇନାନ୍ସ ଉପରେ ଆଉ ନେଗୋସିଏସନ୍ ଉପରେ କଥା ହୁଅନ୍ତୁ, ବେଶୀ ଭଲ ରହିବ। ନ ଚଲେଇଲେ ଆପଣ ଗାଡ଼ି କଣ୍ଡିସନ୍ କେବେ ବି ଜାଣିପାରିବେ ନାହିଁ। ଆପଣ ଯେଉଁ ଜାଣିପାରୁନାହାନ୍ତି, ମେକାନିକ୍ ଗାଡ଼ି ଦିଅନ୍ତୁ ଚଲେଇବାକୁ, ସେ ଚଲେଇକି ଜାଣିଦେବ। ଆଉ ସବୁଠୁ ଏଇନା ପୁରା ଟପ୍ ଆପଣଙ୍କର ଦେଖିପାରୁଥିବେ, ଟପ୍ ଗାଡ଼ି ଅଛି ଆମର ମା ତାରା ସେଲ୍ସ ଆଣ୍ଡ ସର୍ଭିସେସରେ। ଆମର ଅଛି ଟୟୋଟାର ଲେଜେଣ୍ଡର।
ଲେଜେଣ୍ଡ।
ଡୁଆଲ୍ ଟୋନ୍ରେ ଆପଣ ଦେଖିପାରୁଥିବେ। ଆଉ ସବୁଠୁ ହାଏଷ୍ଟ ବର୍ତ୍ତମାନ ଯେଉଁ ରେଟ୍ ସବୁ ଗାଡ଼ି ଅଛି, ସବୁଠୁ ହାଏଷ୍ଟ ରେଟ୍ ଗାଡ଼ିଟା ଏଇଟା ନାଇଁ କି?
ଆଜ୍ଞା।
ଗାଡ଼ି 4x4 ନା କ'ଣ ଅଛି?
ଏଇଟା 4x2 ନା।
4x2 ଅଛି, ଡିଜେଲ ଅଟୋମେଟିକ୍? ହଁ।
Diesel automatic.
ଗାଡ଼ି କେବେକାର?
ଗାଡ଼ି ଅଛି 2021ରେ ଅଛି।
2021 ମଡ଼େଲ୍ ଅଛି। ଗାଡ଼ି ଆମର ଚାଲିଛି କେତେ ଭାଇ?
33,000 ରନିଂ ଅଛି।
Single owner?
ଆଜ୍ଞା।
ମାଇଲେଜ 10-12?
10-12 ଆରାମସେ।
ଆର ରେଟ୍ କେତେ ଅଛି?
ଆଉ ରେଟ୍ ଅଛି 43 ଲକ୍ଷ 50 ଅଛି, ନେଗୋସିଏସନ୍ ବି ହେଇଯିବ, ଭଲ ନେଗୋସିଏସନ୍ ହେବ।
43 ହବ। ଆଉ ଗୋଟେ କଥା ଦେଖନ୍ତୁ, ଲେଜେଣ୍ଡର ଆପଣ ଯଦି ଖୋଜୁଛନ୍ତି ଆଉ ଆପଣ ବଜେଟ୍ ବାହାରକୁ ପଳାଉଛି, 43.50 ଅଛି, 21ର।
21ର।
ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର୍ ଗାଡ଼ି।
ଆଉ ଚାଲିଛି ବି କେତେ କହିଲେ ଭାଇ?
33,000 ଚାଲିଛି।
ମାତ୍ର? ଜେନୁଇନ୍ ଚାଲିଛି?
ଜେନୁଇନ୍।
ଆଉ ଆପଣ ଆସିକି ବଜେଟ୍ ସେଟ୍ କରନ୍ତୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ଆଉ ଫାଇନାନ୍ସ ପ୍ରୋସେସ୍ ବି ଆପଣଙ୍କ ସପ୍ତାହେ ଭିତରେ ହେଇଯିବ। ଆଉ ଯଦି ଖୋଜୁଛନ୍ତି ଲେଜେଣ୍ଡର, ଏଠି ସିଙ୍ଗିଲ୍ ପିସ୍ ଅଛି। ମା ତାରା ସେଲ୍ସ ଆଣ୍ଡ ସର୍ଭିସେସ୍ରେ ଏକ୍ସଚେଞ୍ଜ କରିକି ଗାଡ଼ି ନେଇକି ଯାଇପାରିବେ। ଆଉ ଗୋଟେ କଥା ହେଉଛି ଭାଇ, ବୋଲେରୋ ଅଛି 7 ସିଟର ଆଭେଲେବୁଲ୍?
ବର୍ତ୍ତମାନ ଆଭେଲେବୁଲ୍ ଅଛି ଏଇଟା, କିନ୍ତୁ ଫାଇନାଲ୍ ହେଇଯାଇଛି।
କେତେରେ ଭାଇ ହେଇଯାଇଛି?
ଏଇଟା ଗଲା 6 ଲକ୍ଷ 40ରେ।
7 ସିଟର SLX ନା ZLX?
ZLX।
ଆଉ କେବେକାର ଥିଲା ଏଇଟା?
2018 ଲାଷ୍ଟ ଥିଲା।
6.40ରେ ଫାଇନାଲ୍ ହେଇଯାଇଛି ନା? ଟିୟୁଭିଟା, T10ଟା ଭାଇ କ'ଣ ହବ?
ଟିୟୁଭିଟା, T10ଟା ଆଭେଲେବୁଲ୍ ଅଛି।
ଗାଡ଼ି କେବେକାର?
ଗାଡ଼ି ଅଛି 2018 ଅଛି।
First owner?
First owner ଅଛି।
ଚାଲିଛି କେତେ?
ଏତେ ଜାଣିନି, 75,000 ଭଳିଆ ରନିଂ।
ରେଟ୍ କେତେ ରଖିଛନ୍ତି ନା ଆଭରେଜ୍ ଗୋଟେ ରେଟ୍ କହୁନ।
ଆଭରେଜ୍ ଆପଣଙ୍କୁ ସେଇ 8 ଲକ୍ଷ ଭଳିଆ ଥିବ।
8 ଲକ୍ଷ ଭିତରେ, ତାପରେ ନେଗୋସିଏସନ୍ ହେବ, ଆସିକି ବି ଦେଖିପାରିବେ। ଆଜି ଆମେ ମା ତାରା ସେଲ୍ସ ଆଣ୍ଡ ସର୍ଭିସେସ୍ ଥିଲୁ। ଅଲଗା ସବୁ ଗାଡ଼ି ବି ଆସିବାର ଅଛି ଆପଣଙ୍କୁ। ଯେମିତି ଲାଟେଷ୍ଟ ଇୟର ଗାଡ଼ିଠୁ ନେଇକି ଛୋଟ ଗାଡ଼ି, ବଡ଼ ଗାଡ଼ି ସବୁ ଗୋଟିଏ ଜାଗାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଚଲାନ୍ତୁ। ତାପରେ ଗାଡ଼ି କିଣିବା ନ କିଣିବା ପର କଥା ରହୁଛି। ଆସିକି ଗାଡ଼ି କଲେକ୍ସନ୍ ଦେଖନ୍ତୁ, ସର୍ଭିସେସ୍ ଭଲ ଲାଗିଲା, ଆପଣ ମନ ପସନ୍ଦ ଆସିଲା, ମନ ଡାକିଲା, ଆଗକୁ ପ୍ରୋସିଡ଼୍ କରିବେ। ଘର ଲୋକଙ୍କୁ ଗାଡ଼ି ଦେଖେଇ ମେକାନିକ୍ ବି ଆଲାଉ ଅଛି। ଭାଇ, ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିକି ପହଞ୍ଚିବେ?
ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଆମର DN ଗଲେ ଆଇନକ୍ସ ମଲ୍ ତଳେ କଟିକି, ଓଭରବ୍ରିଜ୍ ତଳେ କଟିକି କଳିଙ୍ଗ ବିହାର ଆସିବେ। କଳିଙ୍ଗ ବିହାର ଯେଉଁ ଶିବ ମନ୍ଦିର ହାଟ ଛକରୁ ଆପଣ ଲେଫ୍ଟ ସାଇଡ଼୍ କଟିବେ। ପ୍ରଥମ ଡିଭାଇଡ଼ର ଛାଡ଼ିଦେବେ, ସେକେଣ୍ଡ ଡିଭାଇଡ଼ର ଛାଡ଼ିଦେବେ, ଥାର୍ଡ଼ ଡିଭାଇଡ଼ର ପୁରା ସିଧା ଆସିବେ। ଆସିଲା ପରେ ମା ତାରା ସେଲ୍ ଆଣ୍ଡ ସର୍ଭିସେସରେ ପହଞ୍ଚିବେ।
ଗୁଗୁଲ୍ ମ୍ୟାପ୍ରେ ମାରିଦେବେ ମା ତାରା ସେଲ୍ସ ଆଣ୍ଡ ସର୍ଭିସେସ୍ରେ, ପୁରା ୟୁଜ୍ଡ କାର୍ ଲେଖା ହେଇକି ଆସିବ ଭାରି। ତଥାପି ଅସୁବିଧା ହେଉଛି, ଲୋକେସନ୍ କହିବେ, ଭାଇ ଲାଇଭ୍ ଲୋକେସନ୍ ପଠେଇ ଦିଅନ୍ତୁ, ଭାଇ ପଠେଇଦେବେ, ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଗୋଟେ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ମା ତାରା ସେଲ୍ସ ଆଣ୍ଡ ସର୍ଭିସେସ୍ରୁ ବିପିନ ଭାଇ ଆମ ରହିଲୁ। ନମସ୍କାର।